କରାଳ ରୂପ ଦେଖାଉଛି ବୈତରଣୀ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ। ଭଣ୍ଡାରୀ ପୋଖରୀ ଓ ଧାମନଗର ଅଞ୍ଚଳର ଅନେକ ଗାଁ ବନ୍ୟା ପାଣିରେ ଜଳବନ୍ଦୀ। ଭାଙ୍ଗିଗଲା ଷୋଳମପୁର ପଞ୍ଚାୟତର ଗେଙ୍ଗୁଟି ନଦୀ ପୋଲ। ସେପଟେ ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ। ଖୋଲୁଛି ସୁବର୍ଣ୍ଣରେଖା। ଉପରମୁଣ୍ଡରେ ଲଗାଣ ବର୍ଷା ଓ ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜର 16ଟି ଗେଟ୍ ଖୋଲା ଥିବାରୁ ବଢୁଛି ବନ୍ୟା ପାଣି। ପ୍ରଭାବିତ ହୋଇପାରେ ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକର ଶତାଧିକ ଗାଁ। ବିପଦ ସଂକେତ ଉପରେ ଜଳକା। ସୁନ୍ଦରଗଡ଼ ଲହୁଣୀପଡ଼ା ବାହାଡ଼ାପଶି ରାସ୍ତାର ସୀମାଜୋର ନିକଟରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ନଦୀ କୂଳରେ ଥିବା ଗାଁ ପ୍ରତି ଘନଉଛି ବିପଦ। ସେପଟେ କୋଇଡ଼ାରେ ଜାତୀୟ ରାଜପଥ 520ର ଚୁନାଘାଟିରେ ଭୂସ୍ଖଳନ। ପାହାଡ଼ରୁ ମାଟି, ବଡ଼ ବଡ଼ ପଥର ଧସି ରାସ୍ତା ଅବରୋଧ। ଉତ୍ତର ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ବର୍ଷା ଡର। 15 ଜିଲ୍ଲାରେ ଆଜି ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଘଡ଼ଘଡ଼ି ସାଙ୍ଗକୁ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ। ପୁଣି ବିମାନରେ ଲାଗିଲା ନିଆଁ। ଆମେରିକା ଡେନଭର ବିମାନ ବନ୍ଦରରେ ଜରୁରୀ ଅବତରଣ କଲା ବୋଇଂ 737 ମ୍ୟାକ୍ସ 8 ବିମାନ। ନିଆଁ ଲାଗିବା ପରେ ଧୂଆଁ ଧୂଆଁ ହୋଇଗଲା ପୁରା ଫ୍ଲାଇଟ୍। ସମସ୍ତ 173 ଯାତ୍ରୀ ସୁରକ୍ଷିତ ଉଦ୍ଧାର। ମନେ ପକାଇଦେଲା ଅହମ୍ମଦାବାଦ ଏୟାର ଇଣ୍ଡିଆ କ୍ରାସ୍ ଘଟଣା। ମାରୁଛି ବାର୍ଡ ଫ୍ଲୁ। ଖୋର୍ଦ୍ଧା ଗୟାବନ୍ଧ ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ନିୟୋଜିତ ହୋଇଛନ୍ତି 13ଟି ଟିମ୍। ପିପିଲି, ଡେଲାଙ୍ଗ ଓ ସତ୍ୟବାଦୀ ପରେ ଏବେ ଖୋର୍ଦ୍ଧାକୁ ବ୍ୟାପିବା ପରେ ତତ୍ପରତା। ସେପଟେ ରାଜଧାନୀରେ ଚିକେନ ମାର୍କେଟ ଖାଁ ଖାଁ, ମାଛ ହାଟରେ ଗ୍ରାହକଙ୍କ ଭିଡ଼। ଏବଂ ପୁରୀ ବଳଙ୍ଗା ନାବାଳିକା ଦେହରେ କେମିତି ଲାଗିଲା ନିଆଁ? ଘଟଣାକୁ ସପ୍ତାହେ ବିତିଲା, ତଥାପି ସସ୍ପେନ୍ସ ଉପରୁ ହଟୁନି ପରଦା। ପୀଡ଼ିତାଙ୍କ ବୟାନରେ କୁଆଡ଼େ ତାଳମେଳ ରହୁନଥିବାରୁ କୂଳଥଳ ପାଉନି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦିଲ୍ଲୀ ଏମ୍ସରେ ପୁଣି ହୋଇପାରେ ବୟାନ ରେକର୍ଡ।